20ରୁ ଅଧିକ ଯୁବକ ଘରକୁ ପଶି ଆସିଲେ।
20 ଜଣ ଆସିଥିଲେ।
ଖଣ୍ଡା ଭୁଜାଲି ଧରି ଇଟା ପଥରରେ ସଂଘବଦ୍ଧ ଆକ୍ରମଣ କଲେ।
କାତି, ଖଣ୍ଡା, ଲୁହା ପୁରା ଯୋଉଟା ମିଳିଲା ଆଜ୍ଞା, ପଥର ପତ୍ର।
ମାଡ଼ ମାରି ପରିବାର ଲୋକଙ୍କୁ ଦରମରା କଲେ ଦୁର୍ବୃତ୍ତ।
ପିସାକୁ ମାରିକି ରୋଡ ଉପରେ ପକେଇଦେଲେ।
ଚିରା ଶାଢ଼ୀରେ ସିଧା ଥାନାରେ ପହଞ୍ଚିଲେ ମହିଳା।
ନାତ ମାରିଲା ଆଜ୍ଞା। ଆମ ପିସା କହିଲେ କି କାହିଁକି ଏମିତି ନାତ ମାରୁଛ, ରୁମ୍ ଆସୁଛି କହିଲାଠୁ ଭାଷାରେ ଅନାବନା ଭାଷାରେ ଗାଳି କଲା ଆଜ୍ଞା। ଆମ ପିସା ଆସି କହିଲେ କ'ଣ ପାଇଁ ଅନାବନା ଭାଷାରେ ଗାଳି କରୁଛ କହିଲାଠୁ ଆମ ପିସାକୁ ମାରିକି ରୋଡ ଉପରେ ପକେଇଦେଲେ। ତାପରେ ଆମେ ଗଲୁ ଧାଇଁ ଧାଇଁ, ଆମର ଦୁଇ ଭାଇ ତାଙ୍କୁ ଚାପଡ଼ା ମାରିଦେଲେ ଯେ ତାଙ୍କେ ସବୁ ପଳାଇକି ଆମ ସମସ୍ତେ ମାରିଦେଇଛେ। ମୋ ବାବାକୁ ଏଇଠି କାତି ପକେଇ ଦେଇଛେ, ବଡ଼ ବାପାଙ୍କୁ ସମସ୍ତେ ମାରୁଛନ୍ତି ଆଜ୍ଞା। 10 ଜଣ, ହଁ, 10 ଜଣ ପ୍ରିୟା ମାଡ଼ ହେଇଛି ଆଜ୍ଞା। ତାଙ୍କେ କାତି, ଖଣ୍ଡା, ଲୁହା ପୁରା ଯୋଉଟା ମିଳିଲା ଆଜ୍ଞା, ପଥର ପତ୍ର। ଆଉ ମତେ ଝିକି ଝିକି ନେଇ ସାର୍ଟ ଫାର୍ଟ ଚିରି ଆଉ ଆଙ୍କଣର ସାର୍ଟ ବ୍ଲାଉଜ ଚିରି, ମତେ ସାର୍ଟ ଚିରି ମତେ ରୋଡ ଉପରେ ଘେନି ବାଡ଼େଇଛନ୍ତି। ଦେଖନ୍ତୁ ଆଜ୍ଞା, ମାଟି ଲାଗିଛି ପଛା।
ମାରଣାସ୍ତ୍ର ଧରି ସିଧା ଘରକୁ ପଶି ଆସିଲେ 20ରୁ ଅଧିକ ଯୁବକ। ଜଲଦି ଖୋଲ କହି ବାଥରୁମ୍ କବାଟକୁ ନାତ ମାରିଲେ। ଆଉ କବାଟ ଖୋଲିବାରୁ ଲୁହା ରଡରେ ମାରି ବ୍ୟକ୍ତିଙ୍କ ମୁହଁ ଫଟେଇ ଦେଲେ। ପରିବାରରେ ଥିବା ଅନ୍ୟ ମହିଳା ପୁରୁଷଙ୍କୁ ବି ବସିଲା ପାହାର। ଛୋଟ ପିଲା ବି ମାଡ଼ରୁ ବାଦ୍ ପଡ଼ିଲେନି। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଦୁର୍ବୃତ୍ତଙ୍କ ଆତଙ୍କରାଜ। 20ରୁ ଉର୍ଦ୍ଧ୍ୱ ଯୁବକ ଜଣଙ୍କ ଘରେ ପଶି ଏକାଧିକ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଇଟା, ପଥର, ଲୁହା ରଡ୍ ଓ ମାରଣାସ୍ତ୍ର ଧରି ଘରେ ପଶି ଆଟାକ୍ କରିଛନ୍ତି ଦୁର୍ବୃତ୍ତ। କାହାର ଡ୍ରେସ୍ ଚିରି ଯାଇଛି ତ କିଏ ଖଣ୍ଡିଆ ଖାବରା ହୋଇ ହସ୍ପିଟାଲରେ ପଡ଼ିଛି।
ଆମେ ଘରେ ଥିଲୁ ଆଜ୍ଞା।
କେତେ ଲୋକ ଆସିଲେ?
ଆଜ୍ଞା, 20 ଟୁକ ଟୁକା ପିଲା ଯା 20-25 ଲୋକ ଯାଇଛି ତାଙ୍କ କହୁଥିଲେ ବଡ଼ ବଡ଼ ରଡ଼, ସେ ଯେଉଁ ଇଏ ଯାକ ଲୁହା ଷ୍ଟିଲ୍ ଲାଗିଥାଉଛି ସେଇଟା ଗୋଟେ, ଇଟା ପଥର ଟେକା ସବୁ ରଡ଼ ଯାକ ଇଆଡ଼େ ଆଜ୍ଞା।
କ'ଣ କ'ଣ ଧରି ଆସିଥିଲେ?
କେତେ ଆଗୁଳୁ ମାଇକିନା ଲୋକ ଇଆଡ଼େ ଆଗୁଳି ସିଆଡ଼େ ମାରିଦେଉଛି, ସିଆଡ଼େ ଆଗୁଳି ଇଆଡ଼େ ମାରିଦେଉଛି। ଆଗୁଳି ହେଲା ଆମକୁ ମାରି ପକାଉଛି, ଟେକା ପଥର ଘରୁ ଫିଙ୍ଗି ଦେଉଛି, ସମସ୍ତେ ମୁଣ୍ଡ ଫଟେଇ ଦେଲେ, ମାରିକି ଥୁମଣା ମୁହଁ ଫଟେଇ ଦେଲେ। ଘର ଭିତରେ କହିକି ମାରୁଛନ୍ତି ଆଜ୍ଞା, ଗେଟ୍ ଖୋଲିକିରି।
ତ ପିଲା ଲୋକ କାହା ମାଡ଼ ହେଇଛି? କେତେ ଲୋକ ମାଡ଼?
ଯାଇଛନ୍ତି ଆଜ୍ଞା, ମେଡ଼ିକାଲ ଯାଇ ଥାନାକୁ।
କେତେ ଲୋକ ହେଇଥିବ ତମର?
ଆମର 10 ଲୋକ ଯାଇଛନ୍ତି। ହଁ, ଆପଣ ଦେଖନ୍ତୁ, ଭିଡ଼ିଓ କଲ୍ରେ ଭିଡ଼ିଓରେ ପଡ଼ିଛି, ତାଙ୍କେ ସାର୍ ଯାଇଥିଲେ କାଢ଼ିବାକୁ।
ସମ୍ପୃକ୍ତ ପରିବାର ଦ୍ୱାଦଶାହ କାର୍ଯ୍ୟ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି ପରିବାର ଲୋକଙ୍କୁ ଆକ୍ରମଣ କରିଛନ୍ତି। କେଉଁ କାରଣରୁ ଏପରି କାଣ୍ଡ ଘଟିଲା ତାହା ଅସ୍ପଷ୍ଟ ରହିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଏକାଧିକ ଲୋକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।